ଜଣେ ବୁଢା ପିତା ଓ ପୁତ୍ର ର କାହାଣୀ। ଜଣେ ପୁଅ ତାଙ୍କ ବୁଢା ବାପାଙ୍କୁ ରାତ୍ରି ଭୋଜନ ସକାଶେ ଏକ ରେଷ୍ଟୁରାଣ୍ଟକୁ ନେଇଗଲେ। ବାପା ବହୁତ ବୃଦ୍ଧ ଓ ଦୁର୍ବଳ ଥିଲେ। ଖାଇବା ସମୟରେ ତାଙ୍କ ସାର୍ଟ ଏବଂ ଟ୍ରାଉଜରରେ ଖାଦ୍ୟ ପଡ଼ିଯାଇଥିଲା, ଯେହେତୁ ତାଙ୍କ ହାତ ପ୍ରବଳ ଥରୁଥିଲା। ପୁଅ ଶାନ୍ତ ଥିବାବେଳେ ଅନ୍ୟ ରାତ୍ରି ଭୋଜନକାରୀମାନେ ତାଙ୍କୁ ଘୃଣାରେ ଦେଖୁଥିଲେ। ସେ ଖାଇସାରିବା ପରେ ତାଙ୍କ ପୁଅ, ଯିଏ ଲଜ୍ଜିତ ନଥିଲେ, ଚୁପଚାପ ତାଙ୍କୁ ୱାଶରୁମକୁ ନେଇଗଲେ। ଖାଦ୍ୟ କଣିକା ପୋଛିଦେଲେ, ଦାଗକୁ ସଫା କରିଦେଇ କେଶକୁ କୁଣ୍ଡାଇ ଚକାଚକ କରିଦେଲେ। ଯେତେବେଳେ ସେମାନେ ବାହାରକୁ ଆସିଲେ, ପୁରା ରେଷ୍ଟୁରାଣ୍ଟ ସେମାନଙ୍କୁ ନୀରବରେ ଦେଖୁଥିଲା। ପୁଅ ବିଲ୍ ପେଡ୍ କରି ବାପାଙ୍କ ସହ ବାହାରକୁ ଯିବା ଆରମ୍ଭ କଲା। ସେହି ସମୟରେ ଭୋଜନକାରୀଙ୍କ ମଧ୍ୟରୁ ଜଣେ ବୃଦ୍ଧ ପୁଅକୁ ଡାକି ପଚାରିଲେ, "ତୁମେ ଭାବୁନାହଁ କି ତୁମେ କିଛି ଛାଡ଼ି ଦେଇ ଯାଇଛ?" ପୁତ୍ର ଜଣକ ଉତ୍ତର ଦେଲେ, "ନା ସାର୍, ମୁଁ କିଛି ଛାଡ଼ି ନାହିଁ।" ବୃଦ୍ଧ ଜଣକ ଉତ୍ତର ଦେଲେ, "ହଁ, ତୁମେ ଛାଡ଼ିଛ। ତୁମେ ପ୍ରତ୍ୟେକ ପୁଅ ପାଇଁ ଏକ ଶିକ୍ଷା ଛାଡ଼ିଛ ଏବଂ ପ୍ରତ୍ୟେକ ପିତାଙ୍କ ପାଇଁ ଏକ ଆଶା ଛାଡ଼ିଛ।" ରେଷ୍ଟୁରାଣ୍ଟ ପୁରା ଚୁପ୍ ହୋଇ ସ୍ତବ୍ଧ ହୋଇଗଲା।
ଏହି ଛୋଟିଆ କାହାଣୀରୁ ଆମେ ଶିଖିଲେ ଯେ
ଯେଉଁମାନେ ଥରେ ଆମର ଯତ୍ନ ନେଉଥିଲେ, ସେମାନଙ୍କ ଯତ୍ନ ନେବା ହେଉଛି ଆମର ସର୍ବୋଚ୍ଚ ସମ୍ମାନ। ଆମେ ସମସ୍ତେ ଜାଣୁ ପ୍ରତ୍ୟେକ ଛୋଟ ଜିନିଷ ପାଇଁ ଆମର ପିତାମାତା କିପରି ଯତ୍ନ ନେଉଥିଲେ। ସେମାନଙ୍କୁ ଭଲ ପାଅ, ସେମାନଙ୍କୁ ସମ୍ମାନ ଦିଅ ଏବଂ ସେମାନଙ୍କର ଯତ୍ନ ନିଅ। ଏହା ହେଉଛି ଉପଦେଶ।